ବର୍ଷା ପାଗ ଦେଖିକି ମୁଁ ଟିକେ ପକୁଡ଼ି ବନେଇଥିଲି। ଭାବିଲି ଆପଣଙ୍କ ପାଖରେ ସେୟାର କରିବି। ପକୁଡ଼ି ତ ସମସ୍ତେ ବନାନ୍ତି, ମୋ ହାତ ତିଆରି ପକୁଡ଼ି ଟିକେ ଦେଖେଇଦେବି ଆଉ। ହଉ, ଆଗକୁ ଦେଖନ୍ତୁ।
ମୁଁ ପାଣିପାଗ ବିଭାଗରୁ ତ କହୁନି, ବଟ୍ ଆପଣମାନେ ଜାଣିଥିବେ ବର୍ଷା ପାଗ ଚାଲିଛି। ଆଉ ଏଇଭଳିଆ ପାଗରେ ମନ ପକୁଡ଼ି ଆଡ଼କୁ ମାଡ଼ିଯାଏ ଦ୍ରୁତ ବେଗରେ।
ଏ ତୋ ମାକୁ।
ବେ ମମି, ମମି ବେଇ, କୁଆଡ଼େ ପଳେଇଲୁ? ହେକ୍ ଶଳା, ମୁଁ ଭିଡ଼ିଓ କରିବାକୁ ଆସିଲା ବେଳକୁ ସିଏ ଉଠିକି ପଳେଇଲାଣି। ହଉ ଛାଡ଼, ଆଳୁ ପିଆଜ କଟା ହେଇକି ରଖା ହେଇଛି। କଟାକୁଟି ତ ଜାଣିଥିବେ, କାଇଁ ଆଉ ଛେନାଟାରେ ଦେଖେଇବି। ସୋ ଏବେ ଆଳୁକୁ ଗାଧୁଆ ହେଇଗଲା, ଅସନା ପରିବାଟା ନା।
सोच लिया यार, इस बार घर छोड़ देना है। इज्जत नहीं है भाई, इज्जत नहीं है साला।
ଆଳୁ ଆଉ ପିଆଜର ବନ୍ଧନ ତ ଯୁଗ ଯୁଗର, ସେଥିପାଇଁ ଏକାଠି କରାହେଇଗଲା।
ଏ ଜୀବନର ବନ୍ଧନ।
ଦେନ୍ ଧଣିଆ ପତ୍ର ଟିକେ କଟା ହେଇଗଲା। ଏଇ ପତ୍ରଟା କ'ଣଟା ଏମିତି ତାଢ଼ି ପକାଏ ମୁଁ ଜାଣିନି, କିନ୍ତୁ ପ୍ରାୟ ଜିନିଷରେ ପଡ଼େ।
मैं क्या करूं फिर, जॉब छोड़ दूं?
ନିଆ ହେଲା ଗୋଟେ ଇଜ୍ଜତଲେସ୍ ଅଦା ପିସ୍, ଯାହା ଭାଗ୍ୟରେ ଖାଲି ଛେଚା ଖାଇବା ହିଁ ଲେଖା ଅଛି।
ଯୋଉଠି ନ ପିଟିଲା ଜାଗାରେ ପିଟିଲେଣି ଆପଣ।
ଅଦା ବି ପଡ଼ିଗଲା, ଅଳ୍ପ କିଛି ଗୋଟା ଜିରା ବି ପକା ହେଇଗଲା। ତାପରେ ପଡ଼ିଲା ଟିକେ ହଳଦୀ ପାଉଡର ଆଉ ଲୁଣ, ଆଣ୍ଡ ଦେନ୍ ଗୋଳା ହେଇଗଲା। ଆରେ ବାহ, ବ୍ୟୁଟିଫୁଲ ଜିନିଷଟେ ପଡ଼ିଲା, ବିଭୀଷଣ ପତ୍ର।
इसके पेट पर बाण मारिए प्रभु।
ଏ ସରି, ଭୃସଙ୍ଗ ପତ୍ର ପଡ଼ିଗଲା। ଏବେ ପକୁଡ଼ିର ହିରୋ ଶ୍ରୀଯୁକ୍ତ ବେସନ କୁମାର। ଆଉ ପୁଣି ଗୋଳା ହେଇଗଲା। ଶୁଖିଲା ପକୁଡ଼ି ତ ହୁଏନି, ସେଥିପାଇଁ ପାଣି ଢାଳି ଢାଳି ଟିକେ ଗୋଳେଇ ଦବା କଥା। ଆଉ ଲାଷ୍ଟରେ ପଡ଼ିଗଲା ଟିକ୍ ଟିକ୍ କଟା ହେଇଥିବା ମାଗଣା ପରିବା, କଞ୍ଚା ଲଙ୍କା।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା।
ଚାଲନ୍ତୁ ଷ୍ଟାର୍ଟ କରିବା ଛଣାଛଣି ପ୍ରୋଗ୍ରାମ।
चलो भाई।
କଢ଼େଇକୁ ଗ୍ୟାସରେ ବସେଇକି ରିଫାଇନ୍ ତୈଳ, I mean oil କୁ ଗରମ ହବାକୁ ଛଡ଼ା ହେଇଗଲା। ତେଲ ଗରମ ହେଲା ପରେ ପକୁଡ଼ିକୁ ବୁଲେଇ ବୁଲେଇ ଏମିତି ଛୋଟ ଛୋଟ ଆକାରରେ ବୁଣି ଦିଆଗଲା। ଫାଇନାଲି ପକୁଡ଼ି ଗୁଡ଼ାକ ହେଇଗଲା ପରେ ତାକୁ ପ୍ଲେଟରେ କଢ଼ା ଚାଲିଛି। ଆମର ଗରମା ଗରମ ପକୁଡ଼ି ଏବେ ପ୍ରସ୍ତୁତ। ଆହା ଲୋ, କଣ ହେଇଛି ଲୋ?
ମତେ ପକୁଡି ଦିଅ, ମତେ ପକୁଡି ଦିଅ, ମତେ ପକୁଡି ଦିଅ।
ଦେଖିକି ପକୁଡ଼ି ମୋ ଦେହ ହେଲାଣି ପୁରା ମୋଡ଼ି ମାଡ଼ି। ବର୍ଷା ଦିନକୁ ଏଇଭଳିଆ ପକୁଡ଼ି ଆଉ ଚାହା।